କୁହନ୍ତି, ମଣିଷ ବଡ଼ ହେଲା ପରେ ସ୍ୱାର୍ଥ ତାର ସବୁ ଭଲ ଗୁଣ ଉପରେ ଢାଙ୍କୁଣୀ ଢାଙ୍କି ଦିଏ। ଆଉ ନେତା, ମନ୍ତ୍ରୀ କି ବାବୁ ହୋଇଗଲେ ତ କୁଆଡ଼େ ଠାଣି ବଦଳିଯାଏ। ହେଲେ କଥା କ'ଣ ସତ? ଏ ଦୃଶ୍ୟ ଟିକେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନାଦେଇପୁର ପଞ୍ଚାୟତ ବଳଭଦ୍ରପୁର ଗାଁର। ଗାଁରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ। ଏହି ସମୟରେ ନିଜ ଦୃଷ୍ଟିବାଧିତ ପୁଅକୁ ଧରି ମନ୍ତ୍ରୀଙ୍କୁ ନିଜ ସମସ୍ୟା ଜଣାଇବାକୁ ଆସି ପହଞ୍ଚେ ଜଣେ ଅସହାୟ ମା। ଏହା ଦେଖିବା ପରେ ଖୋଦ୍ ମନ୍ତ୍ରୀ ମଞ୍ଚରୁ ତଳକୁ ଆସି ସେ ମାଆକୁ ଭେଟନ୍ତି ଆଉ ପଚାରି ବୁଝନ୍ତି ତାଙ୍କ ଦୁଃଖ ଏବଂ ସମସ୍ୟାର ନିରାକରଣ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏ ବେପାର କରୁଛି। ମୋ ମା ଏତେ ସାହାଯ୍ୟ କରିନତା, ଜନ୍ମ କଲା ମା ମୋର ଏମିତି ସାହାଯ୍ୟ କରିନି, କିନ୍ତୁ ସିଏମ୍ ମ୍ୟାଡ଼ାମ୍ କିନ୍ତୁ ମୋ ଜୀବନକୁ ରଖିଦେଲେ। ମୋର ହେଉଛି ମ୍ୟାଡ଼ାମ୍ ମୋ ଜୀବନକୁ ରଖିଦେଲେ। ମନ୍ତ୍ରୀ କହିଲେ, ସାର୍ କହିଲେ ଯେ ଆଉ ମୁଁ କେବିନଟିଏ ଦେବି, ସେଇଥିରେ ଦୋକାନ ଏଇ ରଥଯାତ୍ରା ଭିତରେ କେବିନଟା ହେଇଯିବ।
କହିଲେ, ମନ୍ତ୍ରୀଙ୍କ ପାଖରେ ପ୍ରାର୍ଥନା କରୁଛି, ଗୁହାରି କରୁଛି, ମୋ ଝିଅ ମୋତେ ଦୁଃଖ ଦେଖି ଦୋକାନଟିଏ ଦେଇଛି, ଆଉ ତାକୁ ସେ କେବିନଟିଏ ଦେଲେ ଉଠା ପକା ଆଉ କରିପାରୁନି, ଅନ୍ଧ ଛୁଆଟି। ସେ କହିଲେ କେବିନଟିଏ ଦେବେ ବୋଲି ଆଉ।
ଇଏ ହେଉଛନ୍ତି ରବି, ଜନ୍ମରୁ ଦୃଷ୍ଟିବାଧିତ। ପରିବାରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନୁହେଁ, ହେଲେ ବି କେବେ ନିଜକୁ ଅସହାୟ ମଣିନାହାନ୍ତି ସେ। ଛୋଟ ଉଠା ଦୋକାନଟିଏ କରି ପରିବାର ଚଳାଇ ଆସୁଛନ୍ତି। ଆଖିକୁ ଦିଶୁନାହିଁ, ଯେଉଁଥିପାଇଁ ପ୍ରତିଦିନ ରାତି ହେଲେ ଦୋକାନ ଉଠାଇ ଘରକୁ ନେବା ଆଉ ସକାଳୁ ପୁଣି ଦୋକାନ ଲଗାଇବା ରବିଙ୍କ ପକ୍ଷେ କାଠିକର ପାଠ ହୋଇପଡ଼ିଛି। ସେଥିଲାଗି ଏକ କେବିନ୍ ଯୋଗାଇ ଦେବାକୁ ସେ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେଇଠାରେ ହିଁ ମନ୍ତ୍ରୀ ରବିଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିବା ବେଳେ ତାଙ୍କର ଏହି ଇଚ୍ଛା ପୂରଣ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶିଳ୍ପମନ୍ତ୍ରୀଙ୍କ ଉଦ୍ୟମକୁ ନେଇ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏରସମାରୁ ଜନ୍ ରାଉତଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।